ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି, ଆପଣ ସମସ୍ତଙ୍କୁ ମୁଁ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ମସୁର ଡାଲି ବରାର ରେସିପି ନେଇକି ଆସିଛି। ମସୁର ଡାଲି ବରାକୁ ମୁଁ କେମିତି ପ୍ରିପେୟାର କରୁଛି, ତାହା ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମସୁର ଡାଲି ବରାକୁ ବନେଇବାକୁ ମୁଁ ଏଠି ଗୋଟେ ବଡ଼ ସାଇଜ୍ କପ୍ରେ ଗୋଟେ କପ୍ ମସୁର ଡାଲି ନେଇଛି। ୟାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ରଖିଦେଇଥିଲି। 10 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି। ଏହି 10 କୋଲା ରସୁଣ ଓ 1 ଇଞ୍ଚ ଅଦାକୁ ଆପଣ ପେଷ୍ଟ ବନେଇକି ରଖିଦେବେ। 2ଟା ବଡ଼ ସାଇଜ୍ ପିଆଜକୁ ଚପ୍ କରି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ କାଟି ନେଇଛି। ଭିଜେଇ ରଖିଥିବା ମସୁର ଡାଲିକୁ ସେଥିରେ 5 କୋଲା ରସୁଣ ପକେଇବେ ଓ କିଛି ଧଣିଆ ପତ୍ର ଦେଇ ବାଟିକି ରଖିଦେବେ। ଏବେ ଗ୍ୟାସର ଫ୍ଲେମ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକେଇବା। ସେଥିରେ ବାଟି ରଖିଥିବା ମସୁର ଡାଲିକୁ ତେଲରେ ପକେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରଖିବା। ଏବେ ଦେଖନ୍ତୁ, ଆମର ବରା ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। କାଟି ରଖିଥିବା ଆଳୁକୁ ଏବେ ଭାଜିଦେବା। ଦେଖନ୍ତୁ, ଏବେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। ତରକାରୀ କରିବାକୁ ଏବେ କଢ଼ାରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଲା 1 ଟେବୁଲ ସ୍ପୁନ୍ ଧଣିଆ ପାଉଡ଼ର, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରି ପକାଇଦେବେ। ଟିକେ ଚିକେନ୍ ମସଲା, 1 ଟେବୁଲ ସ୍ପୁନ୍ ଲୁଣ, ଏବେ ଭଲ ଭାବେ 10 ମିନିଟ୍ ଯାଏଁ କଷିବା। କଷି ହେଲା ପରେ ଆଳୁକୁ ପକାଇଦେବା। ଏବେ ଆଳୁକୁ ଭଲ ଭାବେ ସେଇ ମସଲା ସହିତ କଷିବା। ଆଳୁ ଭଲ ଭାବେ କଷି ହେଲା ପରେ ସେଥିରେ ଗରମ ପାଣି ଦେଇ ଫୁଟିବାକୁ ଢାଙ୍କୁଣୀ ଦେଇ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ତରକାରୀ ଏବେ ଫୁଟିଯାଇଛି। ସେଥିରେ ଛାଣି ରଖିଥିବା ବରାକୁ ପକାଇଦେବା ଓ ଟିକେ ଧଣିଆ ପତ୍ର ପକାଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହାକୁ ମୁଁ ସର୍ଭ କରିଦେଉଛି। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।